ଅନ୍ୟର ସ୍ୱାର୍ଥରେ ବଳି ପଡ଼ିଗଲା ନାବାଳକ। ନାବାଳକ,ପୁଅ ପାଇଁ ଝୁରୁଛି ମା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଘୋଳମୁହାଁ ପଞ୍ଚାୟତର ଆଣୁଆ ହାଟପିଣ୍ଡି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ 14 ବର୍ଷର ନାବାଳକ ଅର୍ଜୁନ ଟୁଡୁ ଶ୍ରମିକ ଭାବେ କାମ କରିବା ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଅନୁଯାୟୀ, ଗତ 26 ତାରିଖ ଦିନ ହାଟପିଣ୍ଡି କାର୍ଯ୍ୟ ଚାଲୁଥିବା ବେଳେ ଉକ୍ତ ନାବାଳକ ଜଣକ କାର୍ଯ୍ୟ କରୁଥିବାର ଅଭିଯୋଗ କରିଥିଲେ ଗ୍ରାମର ଜଣେ ସଚେତନ ନାଗରିକ। ତେବେ ଘଟଣାସ୍ଥଳରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ପହଞ୍ଚି ନାବାଳକକୁ ଉଦ୍ଧାର କରିଥିଲେ। ଏନେଇ ମୋରଡ଼ା ଥାନାରେ 402/22ରେ ଏକ ମାମଲା ରୁଜୁ ହୋଇ ମୋରଡ଼ା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଉକ୍ତ ନାବାଳକ ଜଣକୁ ଆଣୁଆ ଛକରେ ରାସ୍ତା କଡ଼ରେ ରହୁଥିବା ଗରିବ ଆଦିବାସୀ ଦମ୍ପତି ଉଲୁ ଟୁଡୁ ଏବଂ ରାଙ୍କୁନି ଟୁଡୁ ନବଜାତ ଅବସ୍ଥାରେ ଜଙ୍ଗଲରୁ ପାଇଥିଲେ। ତେବେ ଉକ୍ତ ଦମ୍ପତିଙ୍କର କୌଣସି ସନ୍ତାନ ନଥିବାରୁ ଅର୍ଜୁନଙ୍କୁ ଦୀର୍ଘ 14 ବର୍ଷ ଯାଏ ଯତ୍ନର ସହିତ ଲାଳନ ପାଳନ କରିଥିଲେ। କିନ୍ତୁ ଉକ୍ତ ଘଟଣା ଘଟିବା ପରେ ଅର୍ଜୁନ ଏବେ ସିଡବ୍ଲ୍ୟୁସିରେ ଅଛନ୍ତି। କିନ୍ତୁ ବୃଦ୍ଧା ଦମ୍ପତି ଏବେ ଅର୍ଜୁନଙ୍କ ବିନା ବେସାହାରା ପାଲଟି ଯାଇଛନ୍ତି। ପୁଅକୁ ଝୁରି ଝୁରି ଦିନ କାଟୁଛନ୍ତି ମା ରାଙ୍କିନୀ। ପ୍ରାୟୋଜିତ ଭାବରେ ଜଣେ ନିରୀହ ସରକାରୀ କର୍ମଚାରୀଙ୍କୁ କଟୁ ଚକ୍ରାନ୍ତ କରି ଫସାଇବାକୁ ଚେଷ୍ଟା କରାଯାଉଛି। ସେପଟେ ମୋରଡ଼ା ଜିପିଓ ସୁଶାନ୍ତ ରାଉଳ ପୂର୍ବରୁ କହିଛନ୍ତି, ଉକ୍ତ କାର୍ଯ୍ୟର କାର୍ଯ୍ୟାଦେଶ ପିଇଓଙ୍କ ନାମରେ ଅଛି। ତେବେ ପ୍ରକୃତ ସତ୍ୟ ସଠିକ୍ ତଦନ୍ତ କଲେ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ନାଁଟା ମାଉସୀ, ଆପଣଙ୍କ ନାଁଟା?
ଆମ ରାଙ୍କିନି।
ମାଉସୀ, ଏଇ ଯୋଉ ଆପଣଙ୍କ ପିଲାଟା ସେଠି କାମ କରୁଥିଲା ବୋଲି ଲୋକମାନେ କହୁଛନ୍ତି, ସେ ପିଲା ଆମ ଆଗରୁ କାମ କରତେ ଯାଉଥିଲା ନା ସେଦିନ କାମ କରତେ ଯାଇଥିଲା?
ଆଗ ଯାଇନି।
ଆଉ ସେଇଦିନ ଯାଇଥିଲା?
ହୁଁ, କାମ କରତେ ଯାଇନି।
ଖେଳୁଥିଲା?
ହଁ।
ଦେଇ ଖେଳତେ ଖେଳତେ ପଳେଇଛି ଆଉ ନା?
ହଁ, କହିବ ଛୁଆ ବଡ଼ କରିଛି, ଆମର ଛୁଆ ପାଖରେ ନାହିଁନି, ଘରେ ଆସିବ ରାଙ୍କିନି।
ଅର୍ଜୁନ ଟୁଡୁ କିଏ ହୁଏ?
ଅର୍ଜୁନ ଟୁଡୁ ଆମର ଛୁଆ।
ସେଦିନ କଣ ହେଇଥିଲା ଘଟଣା?
ଘଟଣା ସେଇଦିନ ସକାଳ ଭାତ ଖାଇ ପରେ ଯାଇଥିଲା, କାମ କରତେ ଯାଏନି।
ଖେଳତେ ଖେଳୁ
ଖେଳତେ ଯାଇଥିଲା। আর କିଏ କିଏ ପଠେଇছিল କାମ କରତେ ଆମେ ଜାଣିନି।
ଆଉ ଲୋକମାନେ କହୁଛନ୍ତି ଯେ ତୁମ ଛୁଆ କାମ କରୁଥିଲା ବୋଲି।
ନା, ଆମର ପଠେନି।
ପଠାଉନି କାମ?
ନା।
ମୋ ନାଁ ଶଙ୍ଖ ବାସ୍କେ, ପୂର୍ବତନ ସମିତି ସଭ୍ୟ ଥିଲି ମୁଁ ଘୋଳମୁହାଁ ଜିପିର। ଘର ହେଉଛି ଆଣୁଆ।
ଆପଣଙ୍କର କିଛି ଦିନ ପୂର୍ବରୁ ଯୋଉ ଅର୍ଜୁନ ଟୁଡୁ ଯୋଉ କାମ ଘଟଣାକୁ ନେଇକି ଯୋଉ ବିବାଦ ସୃଷ୍ଟି ହେଇଥିଲା, କଣ କହିବେ ସେ ବାବଦରେ ଆପଣ?
ସେ ପିଲା ସେପଟେ ଖେଳିବାକୁ ଯାଇଥିଲା ଆଜ୍ଞା। ସେ ଖେଳୁ ଖେଳୁ ବେଲଚାଟା ଧରି ଦେଇଛି। ଆଉ ତ ସେମିତି କିଛି ମାନେ କଣ କି ସେ କାମରେ ସେ ନିଯୁକ୍ତ ନଥିଲା। ଯେହେତୁ ଅଣ୍ଡର ଏଜ୍ ପିଲା, ତାଙ୍କୁ ତ ଲଗାଯାଇ ପାରିବନି କାମରେ।
ଏଇଟା ଆପଣଙ୍କୁ କେମିତି ଲାଗୁଛି? ଏଇଟା ଗୋଟେ ଚକ୍ରାନ୍ତ ନା ପ୍ରାୟୋଜିତ କରାଯାଇଥିଲା?
ଆଜ୍ଞା, ଏଇଟା ଚକ୍ରାନ୍ତ ନିଶ୍ଚିତ ଭାବରେ, କାହିଁକିନା ଜଣେ ସରକାରୀ କର୍ମଚାରୀ ଉପରେ ଏଇଟା ଗୋଟେ ଚକ୍ରାନ୍ତ କରୁଛନ୍ତି। ତାଙ୍କର କିଛି ଦୋଷ ନାହିଁ। ଯେହେତୁ ଏଇଟା ଜିପିସିଆର କାମଟା, ପିଓଙ୍କ ନାଁରେ ୱାର୍କ ଅର୍ଡର ଅଛି, ପିଓ ସବୁ କିଛି ମାନେ ଅଛନ୍ତି ସେ ହିଁ।
ତ ବର୍ତ୍ତମାନ କଣ କହିବେ, ଦାବି କଣ ରଖିବେ?
ତ ଏଇଟା କେହି କଣ ଭିଜୁଆଲ କରିଥିବେ, ଭିଡ଼ିଓ ଫିଡ଼ିଓ ଉଠେଇ ଦେଇଥିବେ କେତେବେଳେ କଣ, ସେଇଟା ହିଁ ଗୋଟେ ଖରାପ ଲାଗୁଛି ଆମକୁ ବି। ଏ ଜଣେ ନାବାଳକ ପିଲାର ତାପରେ ଏଇ ସରକାରୀ ଚାକିରି ଲୋକ ଉପରେ ଯୋଉ ଚକ୍ରାନ୍ତ କରୁଛନ୍ତି, ଏଇଟା ଗୋଟେ ଭଲ ନୁହଁ ଆଜ୍ଞା।
ଶର୍ମାଡି।
ଘର?
ଏ ଆମର।
ଯୋଉ ଅର୍ଜୁନ ଟୁଡୁ କାମକୁ ଯାଇଥିଲେ ଏବଂ ସେଥିପାଇଁ ଯୋଉ ବିବାଦ ଗୋଟେ ସୃଷ୍ଟି ହେଇଥିଲା, କଣ କହିବେ?
ସେଟା ଇଏ ହେଲା, ସିଏ ତ ଯେ ଗାଡ଼ିର ଉଠି ଚାଲିବ, ସେଇଠି ଛୁଆଟା ଥିଲା, ବେଲଚା ମାରି ଦେଇଛି, କିଏ ଫଟୋ କରିଦେଇଥିଲା, ସେଟା ସବୁ ମିଛ କଥା। ଏଠି ତାର ମାମା ବାପା କାନ୍ଦି ଯାଉଛନ୍, ବୁଡ଼ି ଗଲେନି କାନ୍ଦି କାନ୍ଦି, ବହୁତ କଷ୍ଟରେ ବଢ଼େଇଥିଲେ। ସିଏ କରେନି।
କାମ ତାହେଲେ କରେନି?
ସିଏ ସବୁ ଯାହାର ଗାଡ଼ି ଦେଖିଲା ଚଢ଼ି ଯାଏ।
ଖେଳ
ହଁ, ଖେଳୁଥିଲା, ସେତେବେଳେ ଧରିଥିଲା, କିଏ ଫଟୋ ମାରିଦେଲା, ତାକୁ ଛାଡ଼ିଦେଲା।
କଣ କହିବେ ଏବେ?
ଏଗା ସବୁ ମିଛ କଥା।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଲାଷ୍ଟରେ? ଆପଣ ଦାବି କଣ ରଖୁଛନ୍ତି?
ଦାବି ଆପଣ ରହୁଛି, ସେ ଛୁଆଟା ଫେରି ଆସୁ। ତାର ମା ବାପା ବା କାନ୍ଦୁଛନ୍, ଗଡ଼ି ଯାଇଛନ୍।